ରହିବି ଯେହେତୁ ସେ ସରପଞ୍ଚ, ତାର ଯେତିକି କ୍ଷମତା କରିବ, ଯୋଉଠି ଡିସ୍ପ୍ୟୁଟ୍ ହେଲା ସରକାରୀ ଅଫିସର କରିବେ। ଆଉ ତୁ କ'ଣ କହୁଛୁ? ସେ ତାଙ୍କ କ୍ଷମତା ଛାଡ଼ି ଦେଇଥିଲେ 5 ବର୍ଷ, ସେ ବି ସରପଞ୍ଚ 5 ବର୍ଷ କ୍ଷମତା ନେବ। ତା କ୍ଷମତାକୁ ସରକାର ତାକୁ ବାହାର କରିଦେଉନି। ତା ନାଁରେ ଅଭିଯୋଗ କର, ଚୋର ସେ ବନ୍ଧା ହେଇଯାଉନି, କିଛି ନଥବ, ସରକାର ଅଭିଯୋଗ ଆଣିବେ। ଏବେ ଆପଣଙ୍କ ଡିମାଣ୍ଡ ହଉ, ସରକାର ଯେ ଅଫିସର ବାଣ୍ଟୁ। ଆଉ ତୁ ବହ କରିବା କଥା।
ଆମେ ତ ସେଥିପାଇଁ
ସେଇ କଥା କହ। ଆଉ ତମକୁ କାହିଁ ନେଲ? ତମେ କିଏ କି?
ଆମେ କଣ କହୁଛୁ?
ହଁ, ସେଇ କଥା ସେ ବାବୁ କହିଲେ, ସେ ବାବୁ କହିଲେ, ସେ ବାବୁ କହିଲେ, ସେ ବାବୁ କହିଲେ ମତେ ନେଇଯାଅ। ତମେ କିଏ? ତମକୁ ଦିଆହବ? ସେ ସରପଞ୍ଚ ବୋଲି ନେଇଛି।
ମୁଁ ତ ଆପଣଙ୍କୁ କହିନି, ମୁଁ
ସରପଞ୍ଚ ଉପରେ ଯଦି ଆପଣମାନଙ୍କର ଅଭିଯୋଗ, ସରକାରୀ ଅଫିସର ବାଣ୍ଟିବ।
ନାଇଁ। ନାଇଁ।
ଶୁଣିଯାଅ, ଦଶ ସରପଞ୍ଚ ଯଦି ସରପଞ୍ଚ ଉପରେ ଆପଣଙ୍କର ଅଭିଯୋଗ, ସରକାରୀ ଅଫିସର ବାଣ୍ଟିବ।
ସରପଞ୍ଚ ଛିଡା ହଉ, ସେଥିରେ ଆମର
ତମ ଭିତରେ ସମାଲୋଚନା କିଏ
ଏମିତି କଥା ନା, ତମକୁ କାହିଁ ଦେଇଦେବ? ସେ ଅଥରାଇଜ ଲିଡରଟା, ସେ ଅଥରାଇଜ ଲିଡର।
ତମେ
ତମେ ସରପଞ୍ଚ, ତମେ ତାକୁ ଛାଡ଼ିଦେବ କ୍ଷମତା? ସେଇ କଥା ମୁଁ କହୁଛି, ତମରି ଗାଁ ବାଲା ତାକୁ ଭୋଟ ଦେଇ ସରପଞ୍ଚ କରିଛନ୍ତି।
ଆମେ ସେ କଥା କହୁନୁ ଆଜ୍ଞା। ଆମେ ଆମ ମୋର କହିବାର ଅର୍ଥ ସେଇଟା ନୁହଁ।
ଆପଣଙ୍କର ଦିଟା କଥା କୁହନ୍ତୁ। ମୋ କହିବା କଥା, ଆପଣ ଏବେ ସରକାରୀ ଅଫିସର ବାଣ୍ଟିବ ତ?
ହଁ।
ଦିଆ ହଉ ନ ହଉ।
ସରକାରୀ ଅଫିସର ବାଣ୍ଟିବ।
ଆଉ ଆପଣ କିଏ ଦେବେନି?
ଆମେ କଣ କହିଲୁ ଆମେ ନେବୁ ବୋଲି? ଆପଣ ଆମ କଥା ବୁଝିପାରୁନାହାନ୍ତି।
ଆମେ ଦେବେନି ହେଲେ ୱାର୍ଡକୁ ୱାର୍ଡ ମେମ୍ବର ଦିଆଯିବା କଥା ତ।
ଯଦି ସରପଞ୍ଚ ପାୱାର ଅଛି, ତାହେଲେ ୱାର୍ଡ ମେମ୍ବର ପାୱାର ଅଛି।
କଣ ପାଇଁ
ସେ ୱାର୍ଡରେ କେମିତି ବାଣ୍ଟିଲା ସରପଞ୍ଚ? କେମିତି ବାଣ୍ଟିଲା?
ବଣ୍ଟା ହେଲାନି?
ଯଦି ସରପଞ୍ଚ ପାୱାର ଅଛି, ବାଣ୍ଟି ପାରିବ। କୁହନ୍ତୁ।
ସରକାରୀ ଅଫିସର ବାଣ୍ଟିବ। ଜମା ଥୋଇ ଦେଖାନା, ଜମା ଥୋଇ ଦେଖାନା।
ପୋଲିସ ମୁଁ ତ ଦେବି ଏଇନା ପୋଲିସ, ମୁଁ ତ ଦେବି ଏଇନା।